ବାହାରି ପଡ଼ିଲେ ମନସା, ପାର୍ଲର ବାହାରି ପଡ଼ିଲା। ଆଉ ଏଠି ତ ବୋଉ ଅଟା ଚକଟିଲାଣି, ରୁଟି ହେବ। ଆଉ ପିଆଜ କଟା ହେଇକି ଆସିଛି। ଏଠି ମଟର ସିଝୁଛି, ଏଠି କରେଇ ବସେଇଛି, ତରକାରୀ କରିବା, ମଟର ତରକାରୀ, ରୁଟି। ଏବେ ତ ସବୁ ରୁଟି ସରିଗଲା, ଏଠି ମଟର ତରକାରୀ ରେଡ଼ି, ମଟର ତରକାରୀ ରେଡ଼ି। ଏବେ ତ ଖାଇବା ପିଇବା ସରିଲା, ଭାତ ଡାଲି ସବୁ ବସିଗଲାଣି ଏଠି। ଆଉ ଭାତ ଡାଲି ହେଲେ ତରକାରୀ ପତ୍ର କରିବା। ଆଉ ଏଇଠି ତ ଆମ ବାବୁ ଖାଇକି ଯାଇଛନ୍ତି। କାଲି ରାତିରୁ ଏତେ ବର୍ଷା ଯେ କହିବାର କଥା ନାହିଁ, ପ୍ରବଳ ବର୍ଷା। ବଢ଼ିଆ ପାଗ ଦେଇଛି, ଥଣ୍ଡା ଥଣ୍ଡା କୁଲ କୁଲ ପାଗ, ବଢ଼ିଆ ପାଗ ଦେଇଛି। ବର୍ଷା ବି ଘୋଡ଼େଇଲାଣି, ମେଘ ଘୋଡ଼େଇକି ଆସିଲାଣି। ଆମ ଗଛପତ୍ର ତ ବର୍ଷାକୁ ପାଣି ପାଇକି ପୁରା ସବୁଜ। ବହୁତ ଏବେ ବସିକି ଜଗନ୍ନାଥଙ୍କ ଭଜନ ଶୁଣୁଛି ମନସା ଫୋନ୍ ନେଇକିରି। କ'ଣ ସବୁ ଜଗନ୍ନାଥଙ୍କ ଭଜନ ଦେଖୁଛି, ଦେଖିବା। ଏବେ ତ ବୋଉ ବସିକିରି ଦେଖୁଛି, ଭଜନ ଶୁଣୁଛି। ଆଉ ବୋଉର ଭଜନ ଶୁଣିବାକୁ ଭାରି ଇଚ୍ଛା ହେଉଛି, ତେଣୁକରି ମନସା ଫୋନ୍ ଧରିକିରି ବୋଉ ଭଜନ ଶୁଣୁଛି। ସବୁ ମାଳିକା କ'ଣ ଲେଖା ହେଇଛି ସବୁ, ସେ ସବୁ ବସିକି ଏଠି ଶୁଣୁଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ, ରୁଟି, ମଟର ତରକାରୀ ସବୁ ସରିଲାଣି, ଆଉ ଭାତ ଡାଲି ବି ତ ବସେଇ ସାରିଲାଣି। ଆଉ ଯିବା ଏବେ ପରିବାପତ୍ର କଟାକଟି କରିବା, କ'ଣ ରୋଷେଇବାସ କରିବା। ଆଉ ଦେଖିବା କ'ଣ ଅଛି। ମଟର ତରକାରୀ ତ ଥୁଆ ହେଇଛି, ଭାତ ଡାଲି ତ ହେଇସାରିଲାଣି। ଏବେ ତ ଭାତ ଡାଲି ସବୁ କରିସାରିଲାଣି। ଆଉ କ'ଣ ଟିକେ ପରିବାପତ୍ର କଟାକଟି କରିକି ଭଜା କି ତରକାରୀ କ'ଣ ଟିକେ କରିଦେବା। ମଟର ତରକାରୀ ବି ତ ଥୁଆ ହେଇଛି। ଆଉ ଏଠି ତ କ୍ଷୀର ସିଝୁଛି। ଆଜି ବହୁତ ଡେରିରେ କ୍ଷୀର ଆସିଛି, କାରଣ କ୍ଷୀର ଆସିନଥିଲା ଏତେବେଳେ ଯାଏଁ ସକାଳୁ। ଆଜି ଏମିତି କ୍ଷୀର ଆସିଲା ସାଙ୍ଗେ ସାଙ୍ଗେ। ଆଉ ଯିବା ପରିବାପତ୍ର କଟାକଟି କରିଦେବା, ତାପରେ ଯିବା। ଫ୍ରେଣ୍ଡସ୍, ମୁଁ କ'ଣ ସବୁ କଟାକଟି କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ମୁଁ ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଏବେ ଯିବା ପରିବା କ'ଣ କଟାକଟି କରିବା। ଏବେ ତ ଅଧା ରୋଷେଇ କରିଥିଲି, ବୋଉ ଫୋନ୍ କଲେ କେତେବେଳକୁ ଆସିବୁ ବୋଲି। ମୋ ହଜବେଣ୍ଡ ଆସିଲେ, କହିଲେ ଚାଲିଯିବା ବୋଉ ପାଖକୁ। ଦେଖିଲା ବେଳକୁ ବର୍ଷା ତ ହେଇନଥିଲା, କିନ୍ତୁ ବାଟରେ ଯାଉ ଯାଉ ଅଧା ବାଟରେ, ଆମ ଘର ଅଳ୍ପ ଅଛି, କିନ୍ତୁ ବର୍ଷା ହେଇଗଲା। କିନ୍ତୁ ହଉ ପଛେ ବର୍ଷାରେ ଟିକେ ଝିପ୍ ଝିପ୍ ଓଦା ହେଇକି ବୋଉଙ୍କ ପାଖରେ ଯାଇକି ପହଞ୍ଚିଗଲି। ଆମ ବାବୁ ତ ବସିକିରି ଗପୁଛନ୍ତି। ମୁଁ ତ ଅଧା ରୋଷେଇ କରିକି ବୋଉଙ୍କ ପାଖକୁ ପଳେଇ ଆସିଛି। ମୁଁ କହିଲି ଆଗ ବୋଉଙ୍କ ସାଙ୍ଗେ ଦେଖା ହେଇଯିବି, ତାପରେ ଗଲେ ଆଉ କ'ଣ ଟିକେ ଅଛି ରୋଷେଇବାସ କରିଦେବି, ଖାଇବି। ବୋଉ ତ ଖାଇକିରି ଆସିଲେ, ମୋ ସାଙ୍ଗେ କଥା ହେଲେ, ଆଉ କୁଆଡ଼େ ଗଲୁ, କ'ଣ କଲୁ, ସବୁ ପଚରାପଚରି କରୁଛନ୍ତି। ମୁଁ କଥା ହେଇକିରି ଏବେ ଯିବି ଘରକୁ। ତ ସକାଳୁ ସବୁ ପରିବା ପତ୍ର ଆସି ଯାଇକି ସବୁ ଥୁଆ ହେଇଛି, ଥୁଆ ହେଲାଣି, ସଜଡ଼ା ସଜଡ଼ି ହେଇକି। ବହୁତ ଏବେ ସବୁ ସଜାଡ଼ିକି ଥୋଇ ଦେଉଛି। ହଁ, ସେ ବନ୍ଧା ଥିବ, ଜରିରେ ବାନ୍ଧିଦେ, ଗୋଟେ ଜରିରେ ବାନ୍ଧିଦେ ସବୁ ଝୁଡ଼ଙ୍ଗ ଗୁଡ଼ାକ ସବୁ, ଲାଉ, କଖାରୁ, ସବୁ ଗ୍ରୀନ୍ ପରିବା ସବୁ ଆସିଯାଇଛି। ବୋଉ ସବୁ ସଜଡ଼ା ସଜଡ଼ି ଥୋଇ ସାରିଲାଣି। ଆଉ ଏଠି ତ ଭଜା ବସିଛି। ନାଇଁ, ପୋଡ଼ିନି।
ଜାଲି ଦେଇକି ପୋଡ଼ିଦେ, ଘୋଡ଼େଇ ଦବୁ ଗୋଟେ ଥାଳିଆରେ।
ସବୁ ବାଇଗଣ, ଭେଣ୍ଡି, ପୋଟଳ ସବୁ ଭଜା ହେଉଛି। ଖାଇବେ।
ଆମ୍ବ ଗୁଡ଼ା ଭଲ ନୁହଁ ଲୋ।
କାହିଁକି?
ଟାଣ କଣ୍ଟା ଫଣ୍ଟା ସବୁ ଆମ୍ବ କଞ୍ଚା।
ପାମ୍ପଡ଼ ଛାଣିବା।
ଗୋଟେ ଭଲ।
ମାମା।
ଡାକିଦେଲୁ ନହେଲେ ସେ କହୁଛି ଯେ
ଖାଇବେ ଆସିକି, ମୁଁ ଏତେ ଖୁସାମତ କରିପାରିବିନି ଆଉ। ତମେ ଖାଇବ ନା ଆଉ। ସାଙ୍ଗ ଅଛି ତାକୁ ଦେଲେ। ଏବେ ତ ମୁଁ ବୋଉଙ୍କ ପାଖରେ ଦେଖା ହେଇକିରି ଆସି ଘରେ ପହଞ୍ଚିଗଲି। ଆସିଲା ବେଳକୁ ବୋଉ ସବୁ ପରିବା କାଟି ଦେଇଥିଲା, କାରଣ ମୁଁ ତ ଭାତ ଡାଲି ଟିକେ କରିଦେଇଥିଲି। ସକାଳର ମଟର ତରକାରୀ ହେରିକା ଥୁଆ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି ବୋଉଙ୍କ ପାଖକୁ ଯାଇକି ଦେଖା ହେଇକି ଆସିବି। ଆଇଲା ବେଳକୁ ବୋଉ ବାଇଗଣ, ପୋଟଳ, ଭେଣ୍ଡି ସବୁ କାଟି ଦେଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗେଇକି ସବୁ ଫ୍ରାଇଂ ପ୍ୟାନ୍ ବସେଇକି ଭଜାଭଜି କଲି। ଆଉ ଏବେ ତ ପାମ୍ପଡ଼ ଛାଣିଦେଲି। ଆଉ ଏବେ ତ ମୋର ରୋଷେଇ ରେଡ଼ି ହେଇଗଲା। ଯିବା ସମସ୍ତଙ୍କୁ, ପିଲାମାନଙ୍କୁ ଖାଇନାହାନ୍ତି, ତାଙ୍କମାନଙ୍କୁ ସବୁ ଖାଇବାକୁ ଦେବି, ମୁଁ ବି ଖାଇବି। ଏବେ ମୋର ରୋଷେଇ ରେଡ଼ି। ଏବେ ତ ବୋଉଙ୍କ ପାଖକୁ ଯାଇଥିଲି, ପ୍ରବଳ ବର୍ଷା ଯେ ମାନେ 2 ଘଣ୍ଟା ରହିଲି ବୋଉ ପାଖରେ। ପ୍ରବଳ ବର୍ଷା। ସବୁ ପରିବାପତ୍ର ଏବେ ଆସିକି ସବୁ ସଜାସଜି ହେଉଛି। ବାଇଗଣ ଭଜା, ଭେଣ୍ଡି ଭଜା, ପୋଟଳ ଭଜା ସବୁ କରିଦେବା। ବୋଉ ତ ପରିବା ସଜାଡ଼ି ଦେଉଛି। ଆଉ ଏବେ ଯାଉଛି ଭଜା କରିବା, ଖାଇବା।
ଆମ୍ବୁଟା ପାଣିରେ ପକେଇ ଦଉଛି।
ହଁ, ଏଇଟା ଆଉ ଗୋଟେ କାଟିବା।
ଆଉ ନାଇଁ, ଆଉ ସବୁ ଟାଣ।
ଦଉନୁ ଆଉ ଗୋଟେ।
ଏଇ ଗୋଟିଏ।
ଆମେ ଟାଣ ଖାଇବୁ।
ଖାଇବୁ।
ବଢ଼ିଆ ଆମ୍ବ ଆସିଛି।
ଗୋଟେ ପାଣିରେ ବେଲା ଦେବି।
ଦଉନୁ ଆଉ ଗୋଟେ ଆମ୍ବ। ସେଇ ହଳଦିଆଟା ଦେ, ସେ ତଳଟା।
ଏଇ
ହଁ, ସେ ଦେ।
ଏ ବେଲା ବତୁରା ନେ। ଏଇଟା
ସେ ରସୁଣ ଜାଗା ଦଉନୁ, ରସୁଣ ଜାଗାରେ। ହଁ, ସେଇଟା।
କାଟିବି।
ହୁଁ।
ଖାଇବୁ କାକୁଡ଼ି?
ନାଇଁ, ଆଉ କାକୁଡ଼ି ଟାଇମ୍ ନାହିଁ, ଏକା ପ୍ରକାର ହେଲାଣି, ଖାଇବୁ। ପୋଡ଼ା ଜାଲିଟା।
ତାହେଲେ ଗୋଟେ ଗୋଟେ ଜରି ଓଦା ଟିକେ ଥିଲା, ତା ଭିତରେ ରହିଲେ କିଛି ନଥିବ।
ନାଇଁ, କିଛି ନାହିଁ। ଭଲ ବାଇଗଣ ହେଇଛି ନା?
ହୁଁ।
କଅଁଳିଆ ବାଇଗଣ।
ହଁ, ଏଇ ଭଲ ବାଇଗଣ।
ନହେଲେ ଆଉ ଗୋଟେ ଗୋଟେ ଦିନ ସେମିତି ନେଇକି ଆସିବ।
ଆଥର ବାଇଗଣ ଖାଲି ପୋକା। ଜହ୍ନି ଅଲଗା, ପୋଟଳ ଅଲଗା ରହିବ। ହ୍ୟାଲୋ, ଭେଣ୍ଡି ପୋଟଳ ଏକାଠି ରଖିଦେବି।
ନା, ପୋଟଳଟା ଅଲଗା।
ସବୁ 100 ଲେଖେ ପୋଟଳ ଏଇ କେତେ ଟଙ୍କାର ଏଇ କୋଉଠି?
600-700 ଟଙ୍କାର। ଏବେ ତ ରାତି ହେଇଗଲାଣି, 9ଟା ରାତି ହେଇଗଲାଣି। ଏବେ ତ ଚକୁଳି ପାଇଁ ଟିକେ ବିରି ବତୁରେଇଥିଲି, ସୁଜି ବିରିରେ ଚକୁଳି କରିଛି। ଆଉ ସୋଲା ଫଳ ଆଳୁ ତରକାରୀ ହେବ ରାତି ପାଇଁ। ମସଲା କଷା ହେଉଛି ଏଠି। ଆଉ ଦେଖିବା କେମିତି କ'ଣ କରିଛି। ଏବେ ତ ସୁଜିରେ ସୁଜି ବିରି ପକେଇକିରି ଏଠି ଚକୁଳି ପାଇଁକା ସବୁ ବତୁରେଇଛି। ଚକୁଳି କରିବା ଏଠି, ସୋଲା ଫଳ ଆଳୁ ତରକାରୀ କରିବା। ଏଠି ତ ମସଲା କଷା ହେଉଛି। ଏବେ ତ ମୋର ସୋଲା ଫଳ ତରକାରୀ ହେଇଗଲା, ଏଠି ତ ଚକୁଳି ହେଇଗଲା। ଆଉ ଏଠି ଆଣ ଥୁଆ ହେଇଛି ଚକୁଳି ପାଇଁକା, ସୁଜି ବିରିରେ ଚକୁଳି କରିଛି। ଏବେ ମୋର ରୋଷେଇ ସବୁ ଆରମ୍ଭ ହେଲା। ଗୋଟେ ଗୋଟେ କରି ପିଠା କଲେ ସମସ୍ତେ ଖାଇବେ।